ବୁଦ୍ଧି କରିବି ମୁହିଁ? ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। ହଁ, ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ।
ଦଶାନନ, ତୁ ଏଠାରେ ବସି କିମ୍ବା କ୍ରନ୍ଦନ କରୁଛୁ ରେ ବାପ? ଆରେ ବାବୁ ରେ ଦଶାନନ, କିମ୍ପା ମୁଖ ପୋତି କରୁ ରୋଦନ? ଆରେ ବାବୁ ରେ ଦଶାନନ। ଯେତେ ବୁଝାଇଲି କିଛି ନ ବୁଝିଲୁ, ଯେତେ ବୁଝାଇଲି କିଛି ନ ବୁଝିଲୁ, ସାର ନାରୀ ଯୋଗୁ ତୁହି ନିମାନ।
ଆରେ ବାବୁ ଦଶାନନ।
ନାଗ ନର ଯକ୍ଷ ଗନ୍ଧର୍ବ କନ୍ୟାକୁ ତୁ କରିଲୁ ଭୋଗ। ତଥାପି ତୋ ମନୁ ଲୋଭ ନ ଛାଡ଼ିଲା, ତଥାପି ତୋ ମନୁ ଲୋଭ ନ ଛାଡ଼ିଲା, ସାର ନାରୀ ଯୋଗୁ ତୁହି ନିମାନ।
ଆରେ ବାବୁ ଦଶାନନ।
ସାନ ଭାଇ ତୋ ବିଭୀଷଣ କହିଲା ତତେ ବୁଝାଇଣ। ଶୁଣିଲୁ କିଛି ଗୋଇଠା ମାରିଲୁ, ନ ଶୁଣିଲୁ କିଛି ଗୋଇଠା ମାରିଲୁ, ଭୟରେ ଏଠୁ ସେ ଭୟରେ ଏଠୁ
ଆରେ ବାବୁ ରେ ଦଶାନନ।
ଭାଇ ପୁତ୍ର ସର୍ବହାରିଲୁ, ବଂଶ ଗୋଟା ତୁ ବୁଡ଼ାଇଲୁ। ରାମ ଆଗେ ସୀତା ଦିଅ।
ପ୍ରଜ୍ୱଳିତ ଅନଳେ ଘୃତ ଢାଳନା କଦାପି ମାତା। ଅନ୍ୟ କିଛି ଉପାୟ ଥିଲେ କୁହନ୍ତୁ, ମୁଁ ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି ମାତା। ଅନ୍ୟ କିଛି ଉପାୟ ଥିଲେ କୁହନ୍ତୁ।
ଆଉ ଏକ ଉପାୟ ଅଛି ରେ ପୁତ୍ର। ପାତାଳପୁରରେ ଅଛି ତୋର ପୁତ୍ର ମହିରାବଣ। ପାତାଳ ଚଣ୍ଡୀଙ୍କ ଠାରୁ ବର ପାଇ ମହାନ ମାୟାବୀଟାରେ ଅଟଇ ନିପୁଣ। ତୁ ତାକୁ ସ୍ମରଣ କର ରେ ବାପ, ତୋତେ ସିଏ ସାହାଯ୍ୟ କରିବ। ମୁଁ ଏବେ ଆସୁଛି ରେ ପୁତ୍ର, ଆସୁଛି।
ହଁ ମାତା, ହଁ ହଁ ମାତା, ତମେ ଠିକ କହିଛ, ତମେ ଠିକ କହିଛ ମାତା, ତମେ ଠିକ କହିଛ। ଏ ଅସମୟରେ ମୋର ପୁତ୍ର ମହି କେବଳ ସାହା ଭରସା। ହଁ ହଁ, ମୋର ପୁତ୍ର ମହି କେବଳ ସାହା ଭରସା। ଆରେ ଭଙ୍ଗବନ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ। ଆରେ ଭଙ୍ଗବନ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ। ଯିଏ ମୋର ବଂଶ କରିଛି ରେ ନାଶ, ସିଏ ମୋର ବଂଶ କରିଛି ରେ ନାଶ, ମାଟିରେ ତା ପିଣ୍ଡ ମିଶାଇ। କାଲି ରଣାଙ୍ଗନେ ବାନର ନାଶିଣ ସାଗର ଗର୍ଭକୁ ଫିଙ୍ଗିବି। କାଲି ରଣାଙ୍ଗନେ ବାନର ନାଶିଣ ସାଗର ଗର୍ଭକୁ ଫିଙ୍ଗିବି। ଆଜ ଠାରୁ ରାମ ନାମ ବୁଡ଼ାଇଲ, ଆଜ ଠାରୁ ରାମ ନାମ ବୁଡ଼ାଇଲ, ଲଙ୍କା ନିଷ୍କଣ୍ଟକ କରିବି। ହଁ, ଏହି ସମୟରେ ପୁତ୍ରକୁ ମୋର କରିବି ସ୍ମରଣ। ହଁ, ଏହି ସମୟରେ ପୁତ୍ରକୁ ମୋର କରିବି ସ୍ମରଣ। ପୁତ୍ର ମହି,